କଂଗ୍ରେସର ଓଡ଼ିଶା ବନ୍ଦ ଡାକରା, କୁକୁଡ଼ାଖଣ୍ତି ଅଞ୍ଚଳରେ ପଡ଼ିଲା ପ୍ରଭାବ। ଛାତ୍ରୀ ସୌମ୍ୟ ମାଂଶ୍ରୀ ବିଶି ମୃତ୍ୟୁକୁ ନେଇ ଆଜି ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ସାରା ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ଏହାର ପ୍ରଭାବ ପଡ଼ିଥିବା ଦେଖାଦେଇଛି। ପରିପ୍ରେକ୍ଷୀରେ ରାଜ୍ୟ କଂଗ୍ରେସ ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବ ପ୍ରସାଦ ଦୋରାଙ୍କ ନେତୃତ୍ୱ ବହୁ କଂଗ୍ରେସ କର୍ମୀ ଓ ସାଧାରଣ ଜନତା ଉକ୍ତ ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରଥମେ କର୍ମୀମାନେ ନିକଟସ୍ଥ ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଇତ୍ୟାଦିକୁ ଯାଇ ବନ୍ଦ ଡାକରା ଦେଇଥିଲେ। ରାସ୍ତାରେ ଯାଉଥିବା ଯାନବାହନ ରୋକିବା ଆହ୍ୱାନ ଦେଇଥିଲେ ବ୍ଲକ ସଭାପତି ଶ୍ରୀ ଦୋରା ଓ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଖୁବଶୀଘ୍ର ଇସ୍ତଫା ପ୍ରଦାନ କରନ୍ତୁ ବୋଲି କର୍ମୀମାନେ ଆହ୍ୱାନ ଦେଇଥିଲେ। ତାହା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋ ବ୍ୟାକ୍ ନାରାରେ କମ୍ପି ଉଠିଥିଲା କୁକୁଡ଼ାଖଣ୍ଡି ଅଞ୍ଚଳରେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ସୁଦର୍ଶନ ସେଠୀ, ପୂର୍ବତନ ସରପଞ୍ଚ ପ୍ରତିନିଧି ଅଦଳ ଭରତ, ମୁନୁ ଦୋରା, ବନବାସୀ ପାଢ଼ୀ, ବୁଲୁ ପଟ୍ଟନାୟକ, ଇନ୍ଦ୍ର ଦାସ, ବଉଳଝୋଳି କଂଗ୍ରେସ ଯୁବ ନେତା କୈଳାସ ବରଡ଼, ରାଜେନ୍ଦ୍ର ରେଡ୍ଡି, ଲବ ପ୍ରଧାନ, ଟିଟୁ ରାଉଳ, କୃଷ୍ଣ ସେଠୀ ସହ ବହୁ କଂଗ୍ରେସ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସଫଳତା କରିଥିଲେ। ସଦର ଥାନା ଅଧିକାରୀ ରାମ ସୁବ୍ରମଣ୍ୟମ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ପ୍ଲାଟୁନ ଫୋର୍ସ ଉପସ୍ଥିତ ରହି ଆନ୍ଦୋଳନକୁ ଶାନ୍ତି ଶୃଙ୍ଖଳା ବଜାୟ ରଖୁଥିଲେ। କୁକୁଡ଼ାଖଣ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ମୋ ନାଁ ପି ଶିବପ୍ରସାଦ ଦୋରା, କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି। ଦେଖନ୍ତୁ, ତଳଦିନେ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ଯେଉଁ ବାଲେଶ୍ୱରର ଫକୀରମୋହନ କଲେଜର ଗୋଟେ ସୌମ୍ୟଶ୍ରୀ ବିଶି ବୋଲି ଗୋଟେ ଛାତ୍ରୀ ଆତ୍ମାହୁତି ଦେଇ ତାର ଆଜି ପ୍ରାଣ ହରିଯାଇଛି। କିନ୍ତୁ ଆମେ ସେଇଟାକୁ ଦୃଢ଼ ନିନ୍ଦା କରୁଛୁ କଂଗ୍ରେସ ତରଫରୁ ଏବଂ ସେଇଟା ସିଏ ଆତ୍ମାହୁତି ସିଏ ତାକୁ ଦେବାକୁ ଏଇ ସରକାର ବାଧ୍ୟ କରିଛି। କାହିଁକି ନା ସିଏ 10 ଦିନ ପୂର୍ବରୁ ସମସ୍ତଙ୍କୁ ଜଣାଇଥିଲା, ପ୍ରଶାସନକୁ ଜଣାଇଥିଲା, ସରକାରଙ୍କୁ ଜଣାଇଥିଲା, ପୋଲିସ ବିଭାଗକୁ ଜଣାଇଥିଲା ଏବଂ ତାର ଇଏ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା, କଲେଜ କର୍ତ୍ତୃପକ୍ଷଙ୍କୁ। ତଥାପି ଏଇ ସରକାର କୌଣସି ତାର ଆକ୍ସନ୍ ନେଇନି, କିଛି ପଦକ୍ଷେପ ନେଇନି। ତେଣୁ ଆମର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସର ଆହ୍ୱାନ କ୍ରମେ ଆଜି 17 ଜୁଲାଇ ସାରା ଓଡ଼ିଶା ବନ୍ଦ ଡାକରା ଆହ୍ୱାନ କରାଯାଇଛି। ତାକୁ ଆମେ ସଫଳ କରିବା ପାଇଁ ଆମେ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ଆଜି ଏକତ୍ରିତ ହେଇଛୁ। ବଜାର, bus, school, college, office, bank ସବୁ ଆମକୁ ଏଇ ବନ୍ଦଟାକୁ ସମସ୍ତେ ଆମକୁ ସହଯୋଗ ବି କରିଛନ୍ତି।
ଆଚ୍ଛା, କେତେଟା ପର୍ଯ୍ୟନ୍ତ ଆପଣ ବନ୍ଦ ଜାରି ରଖିବେ?
ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ନାଇଁ, ସରକାରଙ୍କର ଦାୟିତ୍ୱ କ'ଣ ଥିଲା? ଆମେ ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆମେ ପଚାରିବାକୁ ଚାହୁଁଛୁ, ସରକାରଙ୍କର ଦାୟିତ୍ୱ କ'ଣ ଥିଲା? ସିଏ ଯେଉଁ 10 ଦିନ ପୂର୍ବରୁ ସେ ଝିଅ ବାରମ୍ବାର ସେ ଅଭିଯୋଗ କରି ଆସୁଥିଲା, ସରକାରଙ୍କର ଦାୟିତ୍ୱ କ'ଣ ଥିଲା? ସେଇଥିପାଇଁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ଇସ୍ତଫା ଦେବା ଦରକାର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ବି ଇସ୍ତଫା ଦେବା ଦରକାର। ସେଇ ଦାବିରେ ଆଜି 17 ଜୁଲାଇ ଆମେ ଆହ୍ୱାନ ଦେଇଛୁ ଆମ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଭକ୍ତଚରଣ ଦାସ, ଭକ୍ତଚରଣ ଦାସ, ରମେଶ ଜେନା, ରମେଶ ଜେନା। ଉଚ୍ଚଶିକ୍ଷା ମନ୍ତ୍ରୀ ଗୋ ବ୍ୟାକ୍, ସୂର୍ଯ୍ୟବଂଶୀ ସୁରଜ ଗୋ ବ୍ୟାକ୍, Mohan Majhi go back, Mohan Majhi go back, Modi go back, Modi go back. ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।